ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଆଜି ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ରଥ ଉପରକୁ ଗୟଳ ଉଠାଇଛନ୍ତି। ନନ୍ଦିଘୋଷ ରଥର ଅଖ, ଦଣ୍ଡା ଏବଂ କୁଡ଼ୁକାର ଲେଭଲିଂ ଠିକ୍ ନଥିବାରୁ ଏଥିରେ କ୍ଲାମ୍ପ ଲଗାଯାଇଛି। ଆସନ୍ତାକାଲି ୩ ରଥର ୪ ନାହାକା ଉଠିପାରେ ବୋଲି କହିଛନ୍ତି ବିଶ୍ୱକର୍ମା। ସେପଟେ ପୂର୍ବତଟ ରେଳବାଇର ଏକ ବୈଷୟିକ ଟିମ୍ ଆଜି ରଥ ଖଳାକୁ ଆସି ରଥର ମାପ ନେଇଥିବା ବେଳେ ରେଲୱେ ପକ୍ଷରୁ ଏନେଇ ୟୁନେସ୍କୋକୁ ଚିଠି ଲେଖାଯିବ ବୋଲି ରେଳବାଇ ଅଧିକାରୀ କହିଛନ୍ତି।
ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଚଳଚଞ୍ଚଳ ରଥଖଳା। ଏଥିପାଇଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିବା ବେଳେ ଆଜି 38 ଦିନରେ ପହଞ୍ଚିଛି। ବିଶ୍ୱକର୍ମା ମହାରଣାମାନେ ରଥର ଅଖ ଉପରେ ଦଣ୍ଡା ଫ୍ରେମ୍ ପକାଇ 5 ଦଣ୍ଡାରେ ଆଗ ଓ ପଛ ମୁହାଟ ସଂଯୋଗ କରିଛନ୍ତି। ୩ ରଥର ଦଣ୍ଡା ସେଟିଂ ପରେ ଗରଗରା ଓ ଗୟଳ କଣ୍ଟା ପଡ଼ିବ। ଆଜି ଭୋଇ ସେବକ ୩ଟି ରଥର 2ଟି ଲେଖାଏଁ ଛନ୍ଦା ଗୟଳ ପକାଇଛନ୍ତି। କଣ୍ଟା ପଡ଼ିସାରିବା ପରେ ଗରଗରା ଉଠି ଆସନ୍ତାକାଲି 4 ନାହାକା ଉଠିବାର ସମ୍ଭାବନା ରହିଛି। ସାଧାରଣତଃ ଦେବସ୍ନାନ ପୂର୍ଣ୍ଣିମା ଦିନ ୩ ରଥର 4 ନାହାକା ଉଠିବାର ଟାର୍ଗେଟ୍ ରହିଥାଏ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି।
ଦେଖନ୍ତୁ, କାଲି ଗୋଟେ ବହୁତ ବଡ଼ କାମଟେ, ଗୁରୁତ୍ୱପୂର୍ଣ୍ଣ କାମ ଯାହାକୁ କହନ୍ତି, ସେ କାମଟା କାଲି ସମାପନ ହେଇଛି। ଯେହେତୁ ରଥର ମୁଖ୍ୟ ମୂଳଦୁଆ ଦଣ୍ଡା କଣ୍ଟା କାଲି ଆମେ ସବୁ ଦଣ୍ଡା ଭୂଇଁ ବିଡ଼ିଆ ବାଡ଼େଇକିରି କାଲି ଆମେ କମ୍ପ୍ଲିଟ୍ କରିଛୁ। ଆଜି ଆମେ ଗରଗରା ବି କମ୍ପ୍ଲିଟ୍ ଦେଲୁ।
ଚାରି ନାକା ଆମର ଗତକାଲି ଉଠିଯିବ କିମ୍ବା ଆଜି ଆମର ଗରଗରା କଣ୍ଟା ପଡ଼ୁଛି। ଦଣ୍ଡା କାଲିଠୁ କଣ୍ଟା ପଡ଼ିଯାଇଥିଲା, ଆଜି ଗରଗରା କଣ୍ଟା ପଡ଼ୁଛି। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ା ହେବ। ଗହଳ ମୋଡ଼ା ସରିଲା ପରବର୍ତ୍ତୀ କାମ ହେଉଛି ଚାରିନାକା ଉଠିବା କାମ। ବର୍ତ୍ତମାନ ଗରଗରା କଣ୍ଟା ପଡ଼ୁଛି। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ାଯିବ। ଗହଳ ମୋଡ଼ା ସରିଲା ପରେ ଯଦି ସମୟ ବଞ୍ଚିଥିବ, ସେ ଅନୁସାରେ ଆମେ ଚାରିନାକା ଉଠିବା ପାଇଁ ପ୍ରସ୍ତୁତ ହେବୁ।
ନନ୍ଦିଘୋଷ ରଥର ଅଖ, ଦଣ୍ଡା ଓ କୁଡୁକା ମଧ୍ୟରେ ଫାଙ୍କ ଦେଖାଯାଉଥିବାରୁ ଓଝା ସେବକମାନେ ଏହାର ଲେବଲିଂ ପାଇଁ କ୍ଲାମ୍ପ ଲଗାଇଛନ୍ତି। ଏପଟେ ଆଜି ପୂର୍ବତଟ ରେଳବାଇ ମଞ୍ଚେଶ୍ୱର ପୁରୀ ରେଳ ବିଭାଗର ବୈଷୟିକ ଟିମ୍ ରଥ ନିର୍ମାଣ ସ୍ଥାନକୁ ଆସି ପ୍ରତି ଚକର ଗୋଲେଇ, ଅଖ, ଚକ ନିରାଡ଼ି, ଦଣ୍ଡା, ମୁହାଟର ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ ମାପଚୁପ କରିଛନ୍ତି। ଏହାର ଡିଜାଇନ୍ ଓ ମ୍ୟାପ୍ କରି ଡକୁମେଣ୍ଟାରୀ କରାଯାଇ ୟୁନେସ୍କୋକୁ ପ୍ରଦାନ କରାଯିବ। ରଥ ନିର୍ମାଣ ଶୈଳୀ ଓ ପ୍ରକ୍ରିୟାକୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ପାଇଁ ଏ ପଦକ୍ଷେପ ଚଳିତ ବର୍ଷ ପ୍ରଥମ ଥର ପାଇଁ ରେଳବାଇ ପକ୍ଷରୁ ଗ୍ରହଣ କରାଯାଇଛି।
କାଲି ତ ଦଣ୍ଡା କଣ୍ଟା ସରିକି ଆଜି ଗରଗରା ଆଣିଛନ୍ତି। ଗରଗରା ପରେ ବର୍ତ୍ତମାନ ଗହଳ କଣ୍ଟା ନେବେ, ପୋଲ ଗହଳ କଣ୍ଟା, ତାପରେ ଛନ୍ଦା ଗହଳ କଣ୍ଟା। ସେଥିପାଇଁ ଆମେ ପ୍ରିପାରେସନ୍ ଚାଲିଛି। ତେଣୁ ଗରଗରା ସେ ଆଣିଛନ୍ତି, ଗରଗରା ପକେଇବେ ଏଇନା ମାରଣା। ଆଉ କାମ କ'ଣ, ଏତେ ବଡ଼ ଯେହେତୁ ଜିନିଷ, ତେଣୁ ଯଦି କୌଣସି ଗ୍ୟାପ୍ ରହିଯାଏ, ତେଣୁ ସେଥିପାଇଁ ତାକୁ ସମତୁଲ କରିବା ପାଇଁ କ୍ଲାମ୍ପ ଲାଗେ। ଆଉ ଯେଉଁ କ୍ଲାମ୍ପ ଲାଗୁଛି ସେଇଟା ଅଖ, ଦଣ୍ଡା ଆଉ କୁଡ଼ୁକା।
ନିଶ୍ଚୟ ରଥ ଟାର୍ଗେଟ ଅନୁସାରେ ଆମର ଗୁଣ୍ଡିଚା ପୂର୍ବରୁ ରଥ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଆମର ଆଜି ଗରଗରା କଣ୍ଟା ପଡ଼ୁଛି, ବଡ଼ ଗହଳ ମୋଡ଼ା ହେବ। ଦରକାର ପଡ଼ିଲେ ଆମର କାଲି ସୁଦ୍ଧା ବି ଆମର ଚାରିନାକା ଉଠିପାରିବ।
ଏ ଡ୍ୟୁଟି ଆମକୁ ଯେଉଁଠି ମୋଡ଼ ଦିଆ ହୁଏ, କେଉଁଠି କ'ଣ ରଥର କିଛି ଖରାପ ହୁଏ, ଆମକୁ ପ୍ରଶାସନ କହେ, ଆମେ ଆସୁ। ୟାର ଗୋଟେ ଭିଡ଼ିଓଗ୍ରାଫି କରିକି ଯେମିତି କୋଣାର୍କର ଯେମିତି ଭିଡ଼ିଓଗ୍ରାଫି ଆମର ହେଇଛି, ସେମିତି ସ୍ୱତନ୍ତ୍ର ଭିଡ଼ିଓଗ୍ରାଫି ହେଇକି ୟାର ରଥର ହାଇଟ୍ କେତେ, ରଥର ଚକା କେତେ, ରଥର କାଠ କେତେ କ'ଣ ଲାଗୁଛି, କ'ଣ କ'ଣ ଲାଗୁଛି, ସବୁତକ ୟାର ଉପରେ ଯାଞ୍ଚ କରୁଛନ୍ତି। ଆମର ମଞ୍ଚେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି।
ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ରଥ ନିର୍ମାଣ କାର୍ଯ୍ୟ ବେଶ୍ ଆଗେଇ ଚାଲିଛି। 2 ବର୍ଷ ପରେ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।